ଉତ୍ତାଳ ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ୍। ସମୁଦ୍ର ମଝିରେ ଫସିଥିଲେ ୬ ଜଣ ମତ୍ସ୍ୟଜୀବୀ, ଆଉ ଦେବଦୂତ ସାଜି ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ପ୍ରବଳ ପବନ, ଉଚ୍ଚ ଢେଉ ଆଉ ତା ସହିତ ପ୍ରତିକୂଳ ପାଗ ଭିତରେ ଜୀବନ ସହିତ ଲଢ଼ୁଥିଲେ ୬ ଜଣ ମତ୍ସ୍ୟଜୀବୀ। ସମୁଦ୍ର ମଝିରେ ମାଛଧରା ବୋଟ୍ରେ ପାଣି ପଶିଯିବା ସହିତ ବୋଟ୍ର ହଲ୍ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଠିକ୍ ସେହି ସମୟରେ ଦେବଦୂତ ସାଜି ପହଞ୍ଚିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ସାହସିକ ଅପରେସନ୍ ଚଳାଇ ସମସ୍ତ ୬ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ସେହି ଦୁଃସାହସିକ ରେସ୍କ୍ୟୁ ଅପରେସନର କିଛି ଚିତ୍ର ଭିଜୁଆଲ ଦେଖୁଛନ୍ତି, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଗତକାଲି ସନ୍ଧ୍ୟାରେ ମାଙ୍ଗାଲୁରୁ ଉପକୂଳରେ ଏହି ସଫଳ maritime search and rescue operation ହୋଇଛି। ସୂଚନା ଅନୁସାରେ ମଞ୍ଜୁ ମାଥା ନାମକ ଭାରତୀୟ ମାଛଧରା ବୋଟ୍ ସୁରତକାଲ ଉପକୂଳଠାରୁ ପ୍ରାୟ 33 ନଟିକାଲ ମାଇଲ ଦୂରରେ ବିପଦରେ ପଡ଼ିଥିଲା। ଅପରାହ୍ନ ପ୍ରାୟ ୪ଟା ସମୟରେ ବୋଟ୍ରୁ ଭିଏଚ୍ଏଫ୍ ରେଡିଓ ମାଧ୍ୟମରେ ଜରୁରୀ ବିପଦ ସଂକେତ ପଠାଯାଇଥିଲା। ବୋଟ୍ରେ ପାଣି ପଶିଯିବା ସହିତ ପ୍ରବଳ ଢେଉ ମାଡ଼ରେ ଏହାର ହଲ୍ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ସେଥିରେ ଥିବା ୬ ଜଣ ମତ୍ସ୍ୟଜୀବୀଙ୍କର ଜୀବନ ବିପଦରେ ପଡ଼ିଥିଲା। ଆଉ ଖବର ପାଇବା ପରେ ଭାରତୀୟ ତଟରକ୍ଷୀ ଜାହାଜ ଆଇସିଜିଏସ୍ ସଚେତ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା। ଆଉ ଅତ୍ୟନ୍ତ ପ୍ରତିକୂଳ ପାଗ ଓ ଉତ୍ତାଳ ସମୁଦ୍ର ମଧ୍ୟରେ ମଧ୍ୟ ତଟରକ୍ଷୀ ବାହିନୀର ଟିମ୍ ସାହସ ଏବଂ ଦକ୍ଷତାର ପରିଚୟ ଦେଇ ସଫଳତାର ସହ ଉଦ୍ଧାର ଅଭିଯାନ କରିଥିଲେ। ସମସ୍ତ ୬ ଜଣ ମତ୍ସ୍ୟଜୀବୀଙ୍କୁ ନୂଆ ଜୀବନ ମିଳିଛି। ଏହି ଅପରେସନ ପୁଣି ଥରେ ପ୍ରମାଣ କରିଛି ଯେ ସମୁଦ୍ରରେ ବିପଦ ସମୟରେ ସବୁବେଳେ ତ୍ରାଣକର୍ତ୍ତା ସାଜି ପ୍ରସ୍ତୁତ ଏବଂ ସତର୍କ ରହିଛି ତଟରକ୍ଷୀ ବାହିନୀ।